ନମସ୍କାର, ଏମ୍ଏସ୍ଏମ୍ ନ୍ୟୁଜ୍ ଓଡ଼ିଆରୁ ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜିର ଖବରକୁ ବିସ୍ତାର ରୂପେ ଆରମ୍ଭ କରିବାକୁ ଯାଉଛି। ଚନ୍ଦ୍ରରେ ମିଳିଲା ଏପରି ଗୁମ୍ଫା, ଯେଉଁଥିରେ ରହିପାରିବେ ମଣିଷ। ବର୍ତ୍ତମାନ ସୁଦ୍ଧା ଆପଣ ତଳୁ ଚନ୍ଦ୍ରକୁ ଦେଖିଥିବେ, ନିଶ୍ଚିତ ଭାବରେ ଏହାକୁ ଚିତ୍ରରେ ଦେଖିଥିବେ, କିନ୍ତୁ ବର୍ତ୍ତମାନ ଆପଣ ସେଠାରେ ମଧ୍ୟ ରହିପାରିବେ। ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ, ପ୍ରଥମ ଥର ପାଇଁ ବୈଜ୍ଞାନିକମାନେ ଚନ୍ଦ୍ରପୃଷ୍ଠରେ ଅତି କମ୍ରେ 100 ମିଟର ଗଭୀରତା ବିଶିଷ୍ଟ ଗୁମ୍ଫା ପାଇଛନ୍ତି। କୁହାଯାଉଛି ଯେ ଏହା ମଣିଷମାନଙ୍କ ରହିବା ପାଇଁ ଏକ ଆଦର୍ଶ ସ୍ଥାନ। ଜାମ୍ମୁ କାଶ୍ମୀରର ଡୋଡା ଜିଲ୍ଲାର ଏକ ଜଙ୍ଗଲରେ ସୋମବାର ରାତିରେ ଆତଙ୍କବାଦୀଙ୍କ ସହ ଗୁଳି ବିନିମୟରେ ସେନାର 4 ଜଣ ଯବାନ ଶହୀଦ ହୋଇଛନ୍ତି। ନ୍ୟୁଜ୍ ଏଜେନ୍ସି ପିଟିଆଇ ଅଧିକାରୀଙ୍କ ଉଦ୍ଦେଶ୍ୟରେ ଏହି ଖବର ଦେଇଛି। ଆତଙ୍କବାଦୀଙ୍କ ସହ ଏନକାଉଣ୍ଟରରେ ଜଣେ ଅଧିକାରୀଙ୍କ ସମେତ ଭାରତୀୟ ସେନାର 4 ଜଣ ଯବାନ ଗୁରୁତର ଆହତ ହୋଇଥିବାର ସୂଚନା ମିଳିଥିଲା। କୃଷିମନ୍ତ୍ରୀଙ୍କ ବଡ଼ ଘୋଷଣା। ପରିବା ଓ ଗ୍ରୋସରୀ ଦର ଜୁଲାଇରେ ଯେତିକି ରହିବା କଥା ତା'ଠାରୁ ଅଧିକ ରହିଛି। ଦରମା କେମିତି ନିୟନ୍ତ୍ରଣକୁ ଆସିବ ସେ ନେଇ ବିଭିନ୍ନ ହାଟ ବୁଲି ସ୍ଥିତି ପରଖିବା ପରେ ସୋମବାର ରିଟେଲର ଏବଂ ହୋଲସେଲରଙ୍କ ସହ ବୈଠକ କରି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କାରଣ ଖୋଜିଛନ୍ତି। ଚାରିଥାକିଆ ବିକ୍ରି ବ୍ୟବସ୍ଥା ଓ ମିଡିଲମ୍ୟାନ୍ ପ୍ରଭାବ ଯୋଗୁଁ ପରିବାର ଦର ବଢ଼ୁଥିବା ମନ୍ତ୍ରୀ କହିଛନ୍ତି। ତେଣୁ ପ୍ରତି ଜିଲ୍ଲାରେ ପରିବା ମଣ୍ଡି ଖୋଲିବା ସହ ଦୋକାନ ଆଗରେ ରେଟ୍ ଚାର୍ଟ ଲଗାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ସେ କହିଛନ୍ତି। ଗୁଜୁରାଟ ଏବଂ ରାଜସ୍ଥାନରେ ଚାନ୍ଦିପୁରା ଭାଇରସ କିଛି ମାମଲା ସାମ୍ନାକୁ ଆସିବା ପରେ ସ୍ୱାସ୍ଥ୍ୟ ବିଭାଗ ସତର୍କ ହୋଇପଡ଼ିଛି। ଏପର୍ଯ୍ୟନ୍ତ ଗୁଜୁରାଟର 4ଟି ଜିଲ୍ଲାରୁ ଏହି ଭାଇରସ 9ଟି ମାମଲା ସାମ୍ନାକୁ ଆସିଥିବା ବେଳେ ସେଥିମଧ୍ୟରୁ 3ଟି ମାମଲା ଅନ୍ୟ ରାଜ୍ୟରୁ ଆସିଥିବା ଲୋକମାନଙ୍କର ରହିଛି। ତେବେ ଗୁଜୁରାଟର ସ୍ୱାସ୍ଥ୍ୟମନ୍ତ୍ରୀ ଋଷିକେଶ ପଟେଲ କହିଛନ୍ତି ଯେ ଆତଙ୍କିତ ହେବାର ଆବଶ୍ୟକତା ନାହିଁ, କିନ୍ତୁ ସଜାଗ ରହିବା ଆବଶ୍ୟକ। ଜନ୍ମବେଦୀରୁ ବାହୁଡ଼ିଲେ ମହାବାହୁ। ସିଂହଦ୍ୱାର ଚକଡ଼ାରେ ତିନି ରଥ, ଆସନ୍ତାକାଲି ସୁନାବେଶ। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଫେରିଛନ୍ତି କାଳିଆ ସାଆନ୍ତ। ସିଂହଦ୍ୱାର ଚକଡ଼ାରେ ତିନି ରଥ। ରାତି ହୋଇଯିବାରୁ ଗତକାଲି ବଡ଼ଦାଣ୍ଡରେ ଲାଇଟ୍ ଲଗାଇ ରଥ ଟଣା ହୋଇଛି। ତାଳଧ୍ୱଜ ଓ ଦର୍ପଦଳନ ପରେ ରାତି 9ଟା 15ରେ ନନ୍ଦିଘୋଷ ପହଞ୍ଚିଥିଲେ। ବାହୁଡ଼ା ଯାତ୍ରାରେ ମଧ୍ୟ ପ୍ରବଳ ଜନସମାଗମ ହୋଇଥିଲା। ଭାରତୀୟ କ୍ରିକେଟ ଟିମ୍ ଆଇସିସି ଟି-20 ବିଶ୍ୱକପ୍ ବିଜୟ ପରେ ଜିମ୍ବାୱେ ଗସ୍ତରେ ଯାଇଥିଲା। ଏହି ଟିମ୍ର ଅଧିନାୟକତ୍ୱ ଶୁଭମନ ଗିଲଙ୍କ ହାତରେ ରହିଥିଲା। ପ୍ରଥମ ମ୍ୟାଚରେ ହାରିବା ପରେ ଟିମ୍ ଜୋରଦାର ଫର୍ମକୁ ଫେରିଥିଲା ଏବଂ 4-1ରେ ସିରିଜ ହାତେଇଥିଲା। ତେବେ ଏହି ସିରିଜ ବିଜୟ ପରେ ଶୁଭମନଙ୍କୁ ଦଳ ଆଗାମୀ କ୍ୟାପ୍ଟେନ କରିବାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏହାକୁ ନେଇ ଭାରତୀୟ ଦଳର ପୂର୍ବତନ ସ୍ପିନର ଅମିତ ମିଶ୍ରାଙ୍କ ବୟାନ ଏବେ ଭାଇରାଲ ହେବାରେ ଲାଗିଛି। ସେ କହିଛନ୍ତି ଯେ ଶୁଭମନଙ୍କୁ ଅଧିନାୟକତ୍ୱ ଆସେ ନାହିଁ କି ତାଙ୍କର ଏ ବିଷୟରେ କୌଣସି ଆଇଡିଆ ନାହିଁ।
ବଙ୍ଗୋପସାଗରରେ ଲଘୁଚାପର ସୃଷ୍ଟି, 17ରୁ ପ୍ରବଳ ବର୍ଷିବ। ଏହା ବାୟୁମଣ୍ଡଳର 7.6 କିମି ଯାଏ ବ୍ୟାପିବା ସହ ଦକ୍ଷିଣ ପଶ୍ଚିମ ଦିଗକୁ ଢଳି ରହିଛି। ଏହା ପ୍ରଭାବରେ ରାଜ୍ୟରେ ସୋମବାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଦିନ ତମାମ ବର୍ଷା ଲାଗି ରହିଥିବା ବେଳେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବା ଭୁବନେଶ୍ୱରର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କର୍ମଚାରୀଙ୍କ ଦରମାରେ ବଡ଼ ଧରଣର ବୃଦ୍ଧି। ସରକାରଙ୍କ ନିଷ୍ପତ୍ତିରୁ 5 ଲକ୍ଷରୁ ଅଧିକ କର୍ମଚାରୀ ଉପକୃତ ହେବେ। ଏହା ସହିତ ସେମାନେ 12,000ରୁ 60,000 ଟଙ୍କା ପର୍ଯ୍ୟନ୍ତ ଲାଭ ପାଇପାରିବେ ବୋଲି ଆଶା କରାଯାଉଛି। କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ଅଛି। ସେମାନଙ୍କର 36 ବର୍ଷର ଦାବି ଗ୍ରହଣ କରାଯାଉଛି। ବର୍ତ୍ତମାନ ସରକାର ଏହାକୁ ସମ୍ପୂର୍ଣ୍ଣ କରିବାକୁ ଯାଉଛନ୍ତି। ଯଦି ଆମ ଚ୍ୟାନେଲର ପ୍ରତ୍ୟେକ ଖବର ଆପଣମାନେ ପାଇବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ ଏବଂ ଯଦି ଆମ ଖବର ଆପଣମାନେ ପସନ୍ଦ କରନ୍ତି, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।